ଭଗବାନ କଥା ଶୁଣ ହେ ମୋର ଭଉଣୀ ଭାଇ, ମନରେ ଧାରଣା କର ହେ ତାଙ୍କ ଗୁଣକୁ ଗାଇ। ସ୍ନେହର ସାଗର ବାବା ଯେ ସ୍ନେହ କରି କହନ୍ତି, ଆଦି ମଧ୍ୟ ଅନ୍ତ କଥା ଯେ ସବୁ ବୁଝାଉଛନ୍ତି। କେତେ କେତେ କଷ୍ଟ ପାଇଲେ ଦ୍ୱାପର ଆଉ କଳି, ନିଜକୁ ନିଜେ ନ ଚିହ୍ନିଣ ଦେଉଥିଲେ ଯେ ଗାଳି। ପଥ ପ୍ରଦର୍ଶକ ବାବା ଯେ ପଥ ଦେବେ ବତାଇ, ରାଜଯୋଗ ଶିକ୍ଷା ଦିଅନ୍ତି ସଙ୍ଗମରେ ସେ ଥାଇ। ସତ୍ୟଯୁଗ ଆଉ ତ୍ରେତୟା ସୁଖ ଲଭି ଆସିଲେ, ଦେବୀ ଦେବତାର ପଦ ଯେ ଆମେ ପାଇଣଥିଲେ। ଶରୀର ଧାରଣ ହୋଇଛି ପାଞ୍ଚ ତତ୍ତ୍ୱକୁ ନେଇ, ମନ ବୁଦ୍ଧି ଆଉ ସଂସ୍କାର ଆତ୍ମାର ଅଙ୍ଗ ଏଇ। 84ର ଏ କାହାଣୀ ପାଞ୍ଚ ଯୁଗକୁ ନେଇ, ସତ୍ୟ ତ୍ରେତୟା ଦ୍ୱାପର କଳି ସଙ୍ଗମ ପାଇଁ। ସତ୍ୟଯୁଗ 8 ଜନମ, ତ୍ରେତୟା 12 ଜନ୍ମ, ଦ୍ୱାପର 21 ଥର, କଳି 42 ଜାଣ। ସଙ୍ଗମରେ ଏକ ଜନମ ବିକର୍ମ ନାଶ କରେ, ନୂତନ ଜନମ ପାଇଲେ ବ୍ରହ୍ମା ବାବାଙ୍କ ଠାରେ। ଜୀବନ ଧନ୍ୟ ଯେ ହୋଇଲା ଶିବ ବାବାଙ୍କୁ ପାଇ, ହୀରା ତୁଲ୍ୟ କରିଦେଲେ ଯେ ତାଙ୍କ ରୂପ ଦେଖାଇ। ଅନାଥ ଆମେରେ ନୁହନ୍ତି, ବାବା ଦାଦା ଅଛନ୍ତି, ଏକ ସେକେଣ୍ଡରେ ଜୀବନ ମୁକ୍ତି ଦେଉଅଛନ୍ତି। ଜ୍ୟୋତିର୍ବିନ୍ଦୁ ରୂପ ଦେଖାଇ ମନେ ପକାଇ ଦେଲେ, 5000 ବର୍ଷ ପୂର୍ବରେ ଦେବୀ ଦେବତା ଥିଲେ। ଭକ୍ତି ମାର୍ଗ ଥାଇ ଧୋକା ଯେ ଆମେ କେତେ ଖାଇଲେ, ପାଞ୍ଚ ବିକାରକୁ ନ ଜାଣି ସବୁ ଧର୍ମ ଭୁଲିଲେ। ଯେତେ ଯେତେ ଧର୍ମ ଅଛି ଲୋ ସବୁ ଲୋପ ହେବ, ଗୋଟିଏ ଧର୍ମ ସ୍ଥାପନା ସତ୍ୟ ଯୁଗରେ ହେବ। ଅହଙ୍କାର ଆଉ ବିକାର କିଛି ରହିବ ନାହିଁ, ଗାଈ ବାଘ ଏକ ଘାଟରେ ପାଣି ପିଇବେ ଯାଇ। ପରସ୍ପର ମଧ୍ୟେ ରହିବ ଏକତାର ଯେ ଭାବ, 21 ଜନ୍ମ ନିଶ୍ଚିନ୍ତ ସୁଖ ଶାନ୍ତି ମିଳିବ। ଦୈବୀକୂଳ ଭାଇ ଭଉଣୀ ମୋର ଏହି ମିନତି, ୟାଦ ବଳରେ ମିଳିବ ବାବାଙ୍କର ସମ୍ପତ୍ତି। ଆଉ କିଛି ଲୋଡ଼ା ନାହିଁ ଲୋ ବାବାକୁ ପାଇଗଲେ, ଡର ଭୟ କିଛି ନାହିଁ ଲୋ ବାବା ପାଖରେ ଥିଲେ। ଛତ୍ରଛାୟା ତଳେ ରଖିବେ ତାଙ୍କ କୋଳେ ବସାଇ, ନିଦ୍ରାରେ ଶୁଆଇ ଦେବେ ଲୋ କେତେ ଜ୍ଞାନ ଶୁଣାଇ। ବାବାଙ୍କ ଘରକୁ ଯିବା ଲୋ ବାବା ଡାକି ଆସିବେ, ପରମ ଧାମରେ ନେଇଣ ତାଙ୍କ ପାଖେ ରଖିବେ।